ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଏକ ମୂଲ୍ୟବାନ ଭିଡ଼ିଓ ଅଟେ। ଆପଣ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିଲେ ଅନେକ କିଛି କଥା ଜାଣିପାରିବେ। ଭିଡ଼ିଓଟିକୁ ଯଦି ଆପଣ ମଝିରେ ସ୍କିପ୍ କରୁଛନ୍ତି, ତେବେ ଆପଣ ଜୀବନରେ କିଛି ହରାଇ ବସୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଯାହା ଆଲୋଚନା କରାଯିବ ତାହା ଏକ ସାଧାରଣ କଥା ନୁହେଁ। ଆମ ସନାତନ ଧର୍ମରେ ଏପରି କୁହାଯାଇଛି ଯେ ତାହା ଦେଖିବାକୁ ଅତି ଛୋଟ କଥା ଭଳି ଆପଣଙ୍କୁ ଲାଗିପାରୁଥାଏ ବା ଅତି ସହଜ ମନେ ହୋଇଥାଇପାରେ, କିନ୍ତୁ ତାହା ଏଇ ଛୋଟ ଜିନିଷଟି ଦେହରେ ଏକ ଅଦ୍ଭୁତ ଚମତ୍କାର ଏବଂ ଦିବ୍ୟ ଶକ୍ତି ଯେ ଲୁଚି ରହିଛି, ସେଥିମଧ୍ୟରୁ ଗୋଟିଏ ହେଉଛି କର୍ପୂର, ଯାହାକୁ ଆମେ ପୂଜା କାର୍ଯ୍ୟରେ ବ୍ୟବହାର କରିଥାଉ। ଦର୍ଶକ ବନ୍ଧୁ, କର୍ପୂରକୁ କେବେ ଏକ ସାଧାରଣ ବୋଲି କେବେ ଭାବିବେ ନାହିଁ, କେବେ ଚିନ୍ତା ମଧ୍ୟ କରିବେ ନାହିଁ। ଏହା ଏପରି ଏକ ପବିତ୍ର ଜିନିଷ ଯାହାର ମାଧ୍ୟମରେ ଅଦୃଶ୍ୟ ଶକ୍ତି ଆକର୍ଷିତ ହୋଇଥାଏ। ଦର୍ଶକ ବନ୍ଧୁ, ଘର ଓ ପରିବାରରେ ବନ୍ଦ ହୋଇପଡ଼ିଥିବା ଭାଗ୍ୟକୁ ଏହା ଧୀରେ ଧୀରେ ଜାଗ୍ରତ କରିଥାଏ ଏବଂ ତାକୁ ନୂଆ ଦିଗ ଦେଖାଇଥାଏ। ଯଦି ଆପଣ କର୍ପୂରକୁ ଠିକ୍ ସ୍ଥାନରେ, ଘରର ଠିକ୍ ସ୍ଥାନରେ ଶୁଦ୍ଧ ଚିତ୍ତରେ ରଖନ୍ତି କିମ୍ବା ଶ୍ରଦ୍ଧାର ସହ ପ୍ରଜ୍ୱଳିତ କରନ୍ତି, ତେବେ ଅଦୃଶ୍ୟ ଶକ୍ତିକୁ ଆକର୍ଷଣ କରିବାର ଦ୍ୱାର ଖୋଲିଯାଏ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଧନ, ସୁଖ, ଶାନ୍ତି, ସମୃଦ୍ଧି ଘରେ ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ଘରେ କର୍ପୂର ଜଳିଲେ କେବଳ ସୁଗନ୍ଧ ଦିଏ ନାହିଁ, ସୁଗନ୍ଧ ସହିତ ଘରେ ଥିବା ଚିନ୍ତା, ବେମାରୀ, କଳହ, ମନର ଦୁଶ୍ଚିନ୍ତା ସବୁକୁ ଧୂଆଁ ଭଳି ଉଡ଼େଇ ଦେଇଥାଏ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି କହିଥାନ୍ତି ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟ ପଡ଼ିଥାଏ, ଅଭାବ କେବେ ଛାଡ଼ୁନଥାଏ। ଧନର ସଞ୍ଚୟ କଥା ତ ଛାଡ଼ନ୍ତୁ, ଖର୍ଚ୍ଚକୁ ମଧ୍ୟ ନିଅଣ୍ଟ ପଡ଼ିଥାଏ। ସେଭଳି ଲୋକଙ୍କ ପାଇଁ ଏହି ଭିଡ଼ିଓଟି ଏକ ଆଶାର ଆଲୋକ ପରି ନିଶ୍ଚୟ କାମ କରିବ। ଏକ ସରଳ ଉପାୟ କହୁଛି। ସନ୍ଧ୍ୟା ସମୟରେ ଗୋଟିଏ ଗୋଲାପ ଫୁଲ ନେବେ, ତା ଭିତରେ କର୍ପୂରର ଗୋଟିଏ ଛୋଟ ଟୁକୁଡ଼ା ରଖିବେ। ଅତି ଶ୍ରଦ୍ଧା ଭକ୍ତିର ସହ ମାତା ଲକ୍ଷ୍ମୀ କିମ୍ବା କୌଣସି ଦେବୀଙ୍କର ଚରଣରେ ସମର୍ପିତ କରନ୍ତୁ। ଦେଖିବେ ଆପଣଙ୍କର ଅଟକିଥିବା ସମସ୍ତ ଧନ ଧୀରେ ଧୀରେ ଆସିବା ପାଇଁ ଲାଗିବ। ଅଚାନକ ଧନ ଆପଣଙ୍କ ପାଖକୁ ଆକର୍ଷିତ ହୋଇ ଆସିବ। ଶୋଇ ରହିଥିବା ଭାଗ୍ୟ ପୁଣି କଡ଼ ଲେଉଟାଇବ। ଦର୍ଶକ ବନ୍ଧୁ, ଯଦି ପ୍ରୟୋଗକୁ ଆପଣ ଶୁକ୍ରବାର ଠାରୁ ଆରମ୍ଭ କରିବେ, ଲଗାତାର 43 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ପ୍ରୟୋଗ କରୁଛନ୍ତି, ତେବେ ତା'ର ପ୍ରଭାବ ଅଧିକ ଦେଖାଯାଏ। ଆଉ ଗୋଟିଏ ଗୂଢ଼ ରହସ୍ୟ ବିଷୟରେ କହିବାକୁ ଯାଉଛି, ଯାହା ରୋଷେଇ ସହିତ ଯୋଡ଼ା ହୋଇଥାଏ। ରାତିରେ ରୋଷେଇ କାମ ସରିଗଲେ ରୂପା କିମ୍ବା ଷ୍ଟିଲର ଗିନାରେ କିଛି କର୍ପୂର ଏବଂ ଦୁଇଟା ଲବଙ୍ଗ ଜଳାଇ ଦିଅନ୍ତୁ। ଏହି କାମକୁ ବା ଏହି କ୍ରିୟାକୁ ଏକ ସାଧାରଣ ପ୍ରକ୍ରିୟା ନୁହେଁ। ଘରେ ଯେଉଁ ନକାରାତ୍ମକ ଶକ୍ତି ଥିବ, ଘରେ ଯେଉଁ ନେଗେଟିଭ୍ ଏନର୍ଜି ଥିବ, ତାକୁ ଘରୁ ସମ୍ପୂର୍ଣ୍ଣ ରୂପେ ବିତାଡ଼ିତ କରିବାର ଏକ ସୁନ୍ଦର ଏବଂ ଶକ୍ତିଶାଳୀ ମାଧ୍ୟମ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଯେଉଁଠି କର୍ପୂର ଏବଂ ଲବଙ୍ଗର ସୁଗନ୍ଧ ବାଜିଥାଏ, ସେଠି ଅଧିକ ସମୟ ଦରିଦ୍ରତା ରହିପାରେ ନାହିଁ। ସେଠି ଅଧିକ ସମୟ ଦରିଦ୍ରତା ରହିପାରେ ନାହିଁ। ଦର୍ଶକ ବନ୍ଧୁ, ସକାଳେ ଓ ସନ୍ଧ୍ୟାରେ କର୍ପୂର ଜଳାଗଲେ ଘରର ପ୍ରତି କୋଣରେ ସକାରାତ୍ମକ ଉର୍ଜା ପ୍ରବାହିତ ହୋଇଥାଏ। ଫଳରେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ ସଦ୍ଭାବ ଲାଗି ରହିଥାଏ, ବଢ଼ିଥାଏ। ଘରେ କୌଣସି ମନମାଳିନ୍ୟ ରହେ ନାହିଁ, କଳେଇ ଝଗଡ଼ା ଏସବୁ ଦୂରେଇ ଯାଇଥାଏ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ଯଦି ବି ସମସ୍ୟା ଥାଏ, ତାହା ଆଖି ପିଛୁଳାକେ ଦୂରେଇ ଯାଏ। ଏଥିପାଇଁ କର୍ପୂରରୁ କିଛି ପାଖରେ ରଖି ଶୋଇବେ। ସକାଳେ ଉଠି ସେ କର୍ପୂରକୁ ଅଗ୍ନିରେ ପକାଇ ଦିଆଯିବା ଉଚିତ। ଫଳରେ କେବେ ବି ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ ନାହିଁ। କାରଣ ଏପରି କଲେ ମନରେ ଥିବା ସମସ୍ତ ପ୍ରକାର ସକାରାତ୍ମକ ଚିନ୍ତା ଭାବନାର ଅନ୍ତ ଘଟିଥାଏ, ନକାରାତ୍ମକ ଚିନ୍ତା ଭାବନାର ଅନ୍ତ ଘଟିଥାଏ। ଦର୍ଶକ ବନ୍ଧୁ, ଏପରି ଦେଖାଯାଏ ଧନ ପ୍ରବଳ ରୋଜଗାର ହୁଏ, ମାତ୍ର ଏକ ଟଙ୍କା ମଧ୍ୟ ସଞ୍ଚୟ ହୋଇପାରେ ନାହିଁ। କର୍ପୂର ଛୋଟ ଟୁକୁଡ଼ା ଏକ ଟଙ୍କା ଓ ଲାଲ କପଡ଼ାରେ ବାନ୍ଧି ଦେଇ ତାକୁ ଆପଣଙ୍କର ଟଙ୍କା ରଖୁଥିବା ଆଲମିରାରେ ରଖିଦିଅନ୍ତୁ। ଦେଖିବେ, ଏ ସମସ୍ୟା ଆଉ ରହିବ ନାହିଁ। ଧୀରେ ଧୀରେ ଧନ ସଞ୍ଚୟ ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ଋଣ କରଜ ଭାରରେ ଅତ୍ୟନ୍ତ ବ୍ୟସ୍ତ ହୋଇ ଦୁଶ୍ଚିନ୍ତାରେ ରହିଥାନ୍ତି, ତେବେ ଶନିବାର ଦିନ ସୋରିଷ ତେଲର ଦୀପ ଦେଇ ତା ଦେହରେ କର୍ପୂର ପକାଇ ଘରର ମୁଖ୍ୟ ଦ୍ୱାରର ଡାହାଣ ଦିଗରେ, ଡାହାଣ ପଟରେ ରଖିଦିଅନ୍ତୁ। ଏପରି କଲେ ଧୀରେ ଧୀରେ ଋଣ ମୁକ୍ତିର ମାର୍ଗ ଖୋଲିଯାଏ। ଯଦି ବିବାହ ବିଳମ୍ବ ହେଉଥାଏ, ତେବେ କର୍ପୂର ଲବଙ୍ଗ ଆହୁତି ଶ୍ରଦ୍ଧା ଭାବରେ ଦେଲେ ଶୁଭ ସଂଯୋଗ ଘଟିଥାଏ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଯେକୌଣସି ଉପାୟ ଫଳ ଦେଇଥାଏ। ଯେକୌଣସି ଉପାୟ ଆପଣଙ୍କୁ ଫଳ ଦେଇଥାଏ, ଶୀଘ୍ର ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲି ଦେଇଥାଏ, ଯେତେବେଳେ ଏହାକୁ ଶ୍ରଦ୍ଧା, ଦୃଢ଼ ବିଶ୍ୱାସ, ନିର୍ମଳ ମନରେ କରାଯାଏ, ସେତିକି ବେଳେ ଚମତ୍କାର ମାନ ଘଟିଥାଏ। ଶ୍ରଦ୍ଧା, ବିଶ୍ୱାସ, କର୍ପୂରର ଦିବ୍ୟ ଜ୍ୟୋତି ପ୍ରଜ୍ୱଳିତ ହୋଇଥାଏ, ସେତିକି ବେଳେ ଅନୁଭବ ଆସେ କୌଣସି ଅଦୃଶ୍ୟ ଶକ୍ତି ଯେପରି ଆଶୀର୍ବାଦ ଦେଉଛି। ଦର୍ଶକ ବନ୍ଧୁ, ଏହି ଭାବନା ସହିତ ଏପରି ଉପାୟ କରନ୍ତୁ। ଶ୍ରଦ୍ଧା, ଦୃଢ଼ ଭକ୍ତି, ନିଷ୍ଠାର ସହ କରନ୍ତୁ। କେବଳ ମନରେ ଅନ୍ୟକୁ ଦେଖାଇଲା ଭଳି କରନ୍ତୁ ନାହିଁ। ଘରର, ପରିବାରର ମଙ୍ଗଳ ଓ ଶାନ୍ତି ପାଇଁ ଏହାର ପ୍ରୟୋଗ କରନ୍ତୁ। ଦେଖନ୍ତୁ ଆପଣଙ୍କର ଭାଗ୍ୟର ଦ୍ୱାର କିପରି ଧୀରେ ଧୀରେ, ଭାଗ୍ୟ ଆପଣଙ୍କର କିପରି ଧୀରେ ଧୀରେ ବଦଳି ଯାଉଛି, ଆପଣଙ୍କର ଭାଗ୍ୟ କିପରି କଡ଼ ଲେଉଟାଉଛି, ଆପଣଙ୍କର ଚାରିଆଗରୁ ଚାରି ଦିଗରୁ ଲାଭ ହିଁ ଲାଭ, ଜୀବନ କିପରି ଖୁସିରେ ଭରି ଯାଉଛି, ଜୀବନରେ ଥିବା ସମସ୍ୟା, ଜୀବନରେ ଥିବା ସମସ୍ତ ପ୍ରକାର ସଙ୍କଟ ସବୁର ସମାଧାନ ଆପେ ଆପେ ହୋଇ, ଜୀବନରେ ଥିବା ଅନ୍ଧକାର ଦୂର ହୋଇ ଆଲୋକ ଦିଗରେ ପ୍ରବାହିତ ହେବ। ଦର୍ଶକ ବନ୍ଧୁ, ଅର୍ଥାତ ଜୀବନରେ ହସ, ଖୁସି, ଧନ ସମ୍ପତ୍ତିର ଅଭାବ କେବେ ହେଲେ ରହିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ବହୁଳ ଭାବରେ ସେୟାର କରନ୍ତୁ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଆପଣଙ୍କର କମେଣ୍ଟ, ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।